ଆଜିର ଆମର ଉଚ୍ଛେଦ ପ୍ରକ୍ରିୟା ପୁଣି ଆଉଥରେ ଆରମ୍ଭ ହୋଇଛି, ଯେଉଁଟାକି ଆମର ଟାଉନ୍ ହଲ୍ ପାଖରୁ ଭଦ୍ରକ କଲେଜ ଛକ ପର୍ଯ୍ୟନ୍ତ ଅଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଗୁଡ଼ିକ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଇଗୁଡ଼ିକ ଉଚ୍ଛେଦ କରାଯାଉଛି। ଆଗରୁ ସୂଚନା ଦିଆଯାଇଥିଲା, ମ୍ୟୁନିସିପାଲିଟିର ଡାକୁଆ ଯନ୍ତ୍ର ଜାଗାରେ ସୂଚନା ଦିଆଯାଇଥିଲା। ତାପରେ ଆମର ମୁଖ୍ୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଦିଆଯାଇଥିଲା ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ନିଜେ ତାଙ୍କର ଜିନିଷପତ୍ର ନେଇକି ଯାଇଯାଇଛନ୍ତି ଆଉ ସମ୍ପୂର୍ଣ୍ଣ ସହଯୋଗ ବି କରୁଛନ୍ତି। ଯେଉଁମାନଙ୍କର ଭାଙ୍ଗି ଯାଇଛି, ମୁଁ କହିଛି ବି ଆଗରୁ ବି କହୁଥିଲି, ଯେଉଁଟାକି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁଟା ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି, ସେଇ କମିଟିରେ ଆମର ଉପସ୍ଥାପନ କରାଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯେମିତିକି ଆପଣ ଜାଣିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟର ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଟାଉନ୍ ହଲ୍ ଛକରୁ ଭଦ୍ରକ କଲେଜର ଯେଉଁ ମେନ୍ ରୋଡ଼ ଯୋଗାଯୋଗ କରୁଛି କଲେଜକୁ, ସେଇ ରୋଡ଼ରେ ଚାଲି ରହୁଛି, ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି ଏବଂ ଟ୍ରାଫିକ୍ ସମସ୍ୟା କିଛି ପରିମାଣ ସୃଷ୍ଟି ହେଉଥିବାରୁ ଯେଉଁ ଯେଉଁ ଦୋକାନ ଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରି କରାହେଇଥିଲା, ସେହିସବୁ ଲ୍ୟାଣ୍ଡ ଗୁଡ଼ାକୁ ଆମର ତହସିଲଦାର ଭଦ୍ରକ ତାଙ୍କ ଷ୍ଟାଫ୍, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତଥା ଆମର 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଟାଉନ୍ ଥାନାର ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ଚାଲୁ ରହିଛି। କେବେ ବି ନୁହେଁ, କାହିଁକିନା ଆପଣମାନେ ଯେମିତି ଦେଖିଥିବେ, ବିଗତ 2-3 ଦିନ ଧରି ଲୋକମାନେ ଯେଉଁମାନେ ଅଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ନିଜ ଦୋକାନ ସବୁ ଖାଲି କରିଦେଇଥିଲେ ଏବଂ ଖୋଲି ନେଇଯାଇଥିଲେ। ତ ସେମାନଙ୍କର ସହଯୋଗ ରହିଥିବାରୁ ଏ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ ଚାଲୁ ରହିଛି।